ଗରିଲା ଯୁଦ୍ଧ। ଜନବସତି ଅଞ୍ଚଳରେ କ୍ଷେପଣାସ୍ତ୍ର ମାଡ଼। କିଭ୍ ଛାଡ଼ିବା ପାଇଁ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପ୍ରତ୍ୟାଖ୍ୟାନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ୟୁକ୍ରେନ ଦଖଲ ପାଇଁ ସେନାକୁ ଆହ୍ୱାନ। ୟୁକ୍ରେନ ଉପରେ ପ୍ରଚଣ୍ଡ ଆକ୍ରମଣ ଜାରି ରଖିଛି ରୁଷ। ଯେକୌଣସି ମୁହୂର୍ତ୍ତରେ କିବରେ ରୁଷ ସେନା ପହଞ୍ଚିବେ। ୟୁକ୍ରେନର ସୁରକ୍ଷା ସେମାନଙ୍କ ନାଗରିକଙ୍କ ହାତରେ। କିବକୁ ଘେରିଛନ୍ତି ରୁଷ ସେନା। ଚାଲିଛି ଘମାଘୋଟ ଲଢ଼େଇ। କିବର 70,000 ନାଗରିକଙ୍କ ହାତରେ ସ୍ୱୟଂଚାଳିତ ବନ୍ଧୁକ। ପୁରା ପରିସ୍ଥିତି ଅଣାୟତ୍ତ। ଲୋକେ ବନ୍ଧୁକ ଧରି ରାଜରାସ୍ତାରେ ଲଢୁଛନ୍ତି ରୁଷ ସେନାଙ୍କ ସହ। ପୁରା କିଭ୍ ଏବେ ଯୁଦ୍ଧ ଜୋନ୍ରେ ପରିଣତ ହୋଇଛି। ତେଣୁ ଅଧିକ ନାଗରିକଙ୍କୁ ଜୀବନ ଦେବାକୁ ପଡ଼ିପାରେ। ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ୟୁକ୍ରେନ ସେନା ଲଢ଼େଇ କରିବ ବୋଲି ବିବୃତ୍ତି ଦେବା ପରେ ପରିସ୍ଥିତି ସଙ୍କଟଜନକ ସ୍ଥିତିରେ। ରୁଷ ସେନା କିଭ୍ ଦଖଲ ପାଇଁ ବ୍ୟାପକ ଯୋଜନା ପ୍ରସ୍ତୁତ କରିଛି। କିନ୍ତୁ ୟୁକ୍ରେନ ସେନାଙ୍କର ଦୃଢ଼ ମନୋବଳ ସାଙ୍ଗକୁ ନାଗରିକଙ୍କ ଆଗକୁ ଆସିବା ରୁଷ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। 3 ଦିନ ଭିତରେ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। 35 ଶିଶୁଙ୍କ ସମେତ ହଜାରରୁ ଅଧିକ ଆହତ। ଦେଶ ସୁରକ୍ଷାକୁ ନେଇ ସାଧାରଣ ନାଗରିକ ରାସ୍ତାକୁ ଓହ୍ଲାଇଥିବାରୁ ଏ ଯୁଦ୍ଧ ଅଧିକ ଦିନ ଧରି ଚାଲିବ ବୋଲି ଆଶା କରାଯାଉଛି। ଆମେରିକା ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ପ୍ରସ୍ତାବ ଦେଇଥିଲା, ତାକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଜେଲେନ୍ସ୍କି। ଯୁଦ୍ଧ ଯେଉଁଠି ଚାଲିଛି, ମୁଁ ସେଇଠି ରହିବି ବୋଲି କହିଛନ୍ତି। Bureau report, Odisha Reporter.